ଏବେ ମଝି ନଈରେ ଫସିଛନ୍ତି ଯାତ୍ରା ଅଭିନେତା ସାଇ ଓରଫ ସାଇ ସତ୍ୟଜିତ ପଣ୍ଡା। ଗୋଟିଏ ପଟେ ନାଣ୍ଡୁ ବାବୁଙ୍କ ନାଲିକୋଠାର ଧମକ, ଆଉ ଅନ୍ୟପଟେ ଅପେକ୍ଷା କରିଛନ୍ତି ସୂର୍ଯ୍ୟ ମନ୍ଦିରର ମାଲିକ କାଳିଆ ବାବୁ ଓରଫ ପ୍ରମୋଦ। କଣ କରିବେ ଏବେ ସାଇ? ଗୋଟିଏ ପଟେ ବ୍ଲାଙ୍କ ପେପରରେ ସିଗ୍ନେଚର କରି ଅନୁତାପ କରୁଛନ୍ତି ସାଇ, ଆଉ ଅନ୍ୟପଟେ ବିଧିବଦ୍ଧ ଭାବେ ସୂର୍ଯ୍ୟ ମନ୍ଦିରରେ ସାମିଲ ହୋଇଯାଇଛନ୍ତି ସାଇ। ଆଉ ଏସବୁ ପଛରେ ସାଇ ଏବେ ନାଣ୍ଡୁ ବାବୁଙ୍କୁ ହିଁ ଦାୟୀ କରିଛନ୍ତି, କାରଣ ସାଇଙ୍କୁ ଯେତେବେଳେ ଟଙ୍କା ଦରକାର ଥିଲା, ସେତେବେଳେ ନାଣ୍ଡୁ ବାବୁ ନିଜେ ଟଙ୍କା ଦେବାକୁ ମନା କରିଦେଇଥିଲେ। କାରଣ ସାଇ କହିଥିଲେ, ମୋତେ ଟଙ୍କା ଦରକାର, ଆପଣ ଯେତିକି ଟଙ୍କାରେ ମୋତେ ତୁଳସୀରେ ଅଭିନୟ କରିବା ପାଇଁ ସୁଯୋଗ ଦେଉଛନ୍ତି, ସେତିକି ଟଙ୍କା ଏକାଥରକେ ଦିଅନ୍ତୁ। ମାଲିକ ହୋଇ କଳାକାରଙ୍କ ଦୁଃଖ ବୁଝିନଥିଲେ ନାଣ୍ଡୁ ବାବୁ, ଆଉ କହିଥିଲେ, ମୁଁ ଟଙ୍କା ଦେଇପାରିବିନି, ଯୋଉ ମାଲିକ ତତେ ଟଙ୍କା ଦେବ ତୁ ସେ ପାଟିକୁ ଯା। ବାସ୍, ଏହି ପଦିଏ କଥା ଶୁଣି ସାଇ ସୂର୍ଯ୍ୟ ମନ୍ଦିରର ଅଫରକୁ ହଁ ମାରିଥିଲେ। ବାସ୍, ଏଇ ଗୋଟିଏ କଥା ପରେ ଆରମ୍ଭ ହୋଇଯାଇଥିଲା ତୁମ୍ଭି ତୁଫାନ।
ମୁଁ ବାବୁଙ୍କୁ କହିଥିଲି ଯେ ଦେଖନ୍ତୁ ବାବୁ, ମୋର ପଇସାର ରିକ୍ୱାରମେଣ୍ଟ ଅଛି ବାଇ at a time. At a time ଦେବା ପାଇଁ ବାଉଣ୍ଡ ନୁହଁ, ଯେହେତୁ ଆଟ୍ ଏ ଟାଇମ୍ ଦେଉଛନ୍ତି ମାଲିକମାନେ, ସେଥିଲାଗି ମୁଁ ମାଗିଥିଲି। ସେ ମୋତେ ବି ହଁ କହିଥିଲେ, ପର ମୁହୂର୍ତ୍ତରେ କହିଥିଲେ ନା ପ୍ରୋବ୍ଲେମ୍ ଅଛି, ଦେଇ ହେବନି। ତ ସେଇ ଜିନିଷଟାକୁ ରିପିଟେଡ୍ ମୁଁ ପୁଣି କହିଥିଲି, ବାବୁ ଦେଖନ୍ତୁ, ଗତ ବର୍ଷ ତ ପ୍ରୋବ୍ଲେମ୍ ହେଇଥିଲା, ପୃଥ୍ୱୀରାଜ ବର୍ଷ ମନା କରିଥିଲେ, ଆପଣ ହଁ ହଁ କହିଥିଲେ, ମନା କରିଥିଲେ, ତ ଆପଣ ମୋତେ ଏଇ ବର୍ଷ ପୁଣି ମାନେ ପ୍ରତିଶ୍ରୁତି ଦେଇକି ମନା ଯେହେତୁ କରିଥିଲେ, ଏଇ ବର୍ଷ ଯେହେତୁ ତୁଳସୀରେ ମୁଁ ଅଛି, ଆପଣ ମୋତେ ନେକ୍ସଟ ଇୟର ଯେଉଁ ଆପଣଙ୍କ ପାଖରେ ରହିବି ତ? ବାବୁ କହିଥିଲେ ହଁ ରହିବୁ, ମୋରି ପାଖରେ କିଛି ଅସୁବିଧା ନାହିଁ। ମୁଁ କହିଲି, ଯଦି ବାବୁ ରହିବି, ମୋର ଯେତିକି ଟଙ୍କା ବି ଦରମା ଆପଣ କରିବେ, ମୁଁ ଦରମା କିଛି ବି ଡିମାଣ୍ଡ କରିନଥିଲି, ମୋତେ ଏତିକି ଟଙ୍କା ଦରକାର, ସେତିକି ଟଙ୍କା ଦରକାର, ଏତିକି ହେଲେ ରହିବି କିମ୍ବା ଏତିକି ନହେଲେ ରହିବିନି, ସେମିତି କିଛି ବି ମୁଁ କହିନଥିଲି। ମୁଁ ବାସ୍ କହିଥିଲି ଯେତିକି ଟଙ୍କା ବି ଦରମା ଦେବେ, ଆଟ୍ ଏ ଟାଇମ୍ ଦୟା କରିକି ଟିକେ ଦେବେ, ମୋର ଦରକାର ଅଛି, ବାସ୍ ସେତିକି କଥା କହିଥିଲି। ବାବୁ କହିଲେ ନା ମୁଁ ଦେଇପାରିବିନି, ତୋତେ ଯିଏ ଦଉଠି ଦବ ତୁ ସେଠୁ ପଇସା ଆଣ।
ତେବେ ଗୋଟିଏ ପଟେ ନାଣ୍ଡୁ ବାବୁ ସାଇଙ୍କୁ ଟଙ୍କା ମାଗିବା ପାଇଁ କହିଥିଲେ, ଆଉ ଅନ୍ୟପଟେ ଯେତେବେଳେ ସାଇ ଅନ୍ୟ ମାଲିକଙ୍କ ସହ କଥା ହୋଇ ଡିଲ୍ କଲେ, ସେତେବେଳେ ନାଲି କୋଠାର ଧମକ ଦେବା ସହ ପୋଲିସରେ ମଧ୍ୟ ଏଫଆଇଆର ହୋଇଛି। ଆଉ ଜୀବନରୁ ମାରିଦେବାକୁ ସାଇଙ୍କୁ ମଧ୍ୟ ଧମକ ଆସୁଛି। ତେବେ ଏବେ ସାଇ ପଶ୍ଚାତାପ କରୁଛନ୍ତି ଯେ 5 ବର୍ଷ ପାଇଁ ଯେଉଁ ଏଗ୍ରିମେଣ୍ଟ କଥା ତୁଳସୀ ସହିତ ହୋଇଥିଲା, ତାହା ସମ୍ପୂର୍ଣ୍ଣ ମିଛ। ନାଣ୍ଡୁ ବାବୁ କେବଳ ଗୋଟିଏ ବ୍ଲାଙ୍କ ପେପରରେ ମୋର ସିଗ୍ନେଚର ନେଇଥିଲେ, ଆଉ 22 ଲକ୍ଷରେ ହୋଇଥିଲା ଡିଲ୍। କିନ୍ତୁ ସେହି ବ୍ଲାଙ୍କ ପେପରରେ ସିଗ୍ନେଚର ମାରିବା ସବୁଠାରୁ ବଡ଼ ଭୁଲ ହୋଇଥିବା ସାଇ କହିଛନ୍ତି।
5 ବର୍ଷର ଡିଲ୍ ମୁଁ କେବେ ବି କରିନି।
ଆପଣ କୌଣସି କାଗଜରେ ବା ଏଗ୍ରିମେଣ୍ଟ ପେପରରେ ଦସ୍ତଖତ କରିଛନ୍ତି?
ହଁ, ବ୍ଲାଙ୍କ ପେପରରେ ସିଗ୍ନେଚର କରିଛି, ଯୋଉଟା କି ମୋ ଜୀବନର ସବୁଠୁ ବଡ ଭୁଲ ବୋଲି ମାନି।
ନାଣ୍ଡୁ ବାବୁ କହିଲେ ଯେ ବ୍ଲାଙ୍କ ପେପରରେ ସେ କାହିଁ ଦସ୍ତଖତ କଲା? ସେ ଯଦି ଚାହିଁଥାନ୍ତା ସେ ତା ମାନେ ସେ ଏତେ ମାନେ ବହିର ସ୍କ୍ରିପ୍ଟ ଏତେ ଲମ୍ବା ଲମ୍ବା ମନେ ପଡି ପଢିକି ମୁଖସ୍ଥ କରୁଛି।
ହଁ। ସେଇଟା ତ ମଣିଷ ଗୋଟେ ବିଶ୍ୱାସରେ ରହେ। ବାବୁ କହିଦଉଛନ୍ତି ଯେ 5 ବର୍ଷର ଏଗ୍ରିମେଣ୍ଟ କରିଛି ବୋଲି, ସେ ବାବୁ ଜାଣିଛନ୍ତି ଯେ ମୁଁ କେତେ ବର୍ଷର ଏଗ୍ରିମେଣ୍ଟ କରିଛି।
ଇଏ ନାଣ୍ଡୁ ବାବୁ କଣ ସମସ୍ତଙ୍କଠୁ ବ୍ଲାଙ୍କ ପେପରରେ ଦସ୍ତଖତ ନିଅନ୍ତି? କାରଣ ନରି ପଣ୍ଡା ମଧ୍ୟ ସେଇ କଥା କହିଥିଲେ ଯେ ମତେ ବାଧ୍ୟବାଧକତା କରାଇ ସେ କାଚ ଘର ଭିତରେ ମୋଠୁ ଦସ୍ତଖତ ନିଆଗଲା ଯେ ଗୋଟେ ବ୍ଲାଙ୍କ ପେପରରେ।
କାହାଠୁ ନେଇଛନ୍ତି ନ ନେଇଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ବ୍ଲାଙ୍କ ପେପରରେ କରିଛି, ଆଉ ଏଇଟା ମୋର ବହୁତ ବଡ ଭୁଲ।
ତେବେ ଅନ୍ୟପଟେ ତୁଳସୀରେ ଏକାଥରକେ ସାଇ ଓ ପାୟଲଙ୍କ ବାହାରି ଯିବା ଏବେ ମାଲିକ ନାଣ୍ଡୁ ବାବୁଙ୍କର ଚିନ୍ତା ବଢ଼ାଇ ଦେଇଛି। ଆଉ ଯେଉଁଥିପାଇଁ ନାଲି କୋଠାରେ ଏବେ ଲଢ଼େଇ କରିବେ ନାଣ୍ଡୁ ବାବୁ। ରିପୋର୍ଟ, ପ୍ରତିଦିନ ଟିଭି।